ତ୍ରାହି କର ରେ ଲକ୍ଷ୍ମଣ।
କରନ୍ତି ଚିତ୍କାର, ଜଣାଯାଏ ବନେ କିଛି ଘଟିଲା ବିପଦ। ଯାଅ ବାବୁ, କ୍ଷଣେ ମାତ୍ର ନ କରି ବିଳମ୍ବ। ମାୟାବୀ ଅସୁରମାନେ ଅଛନ୍ତି ଅନେକ। ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନେ।
ଦେବୀ, ନାହିଁ ଆଜ୍ଞା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର। ତୁମକୁ ଏକା ଛାଡ଼ି କୁଟୀରରେ କିପରି ଅନ୍ତର ହୋଇବି ମୁଁ ଏତେ? ମନରେ କିଛି ଭାବନ୍ତୁ ନାହିଁ ଦେବୀ। ପ୍ରଭୁ ଶ୍ରୀ ରାମଚନ୍ଦ୍ର କରେଥିଲେ କୋଦଣ୍ଡ ଧାରଣ, ବିପଦ ତିଳେ ମାତ୍ର ନ ଆସିବ କେବେ। ଆଜ୍ଞା ତାଙ୍କ କରିଲେ ଅବଜ୍ଞା, କ୍ରୋଧ ହେବେ ରଘୁକୁଳପତି।
ସାବିତ୍ରୀ!
ମା!
ଧିକ ତମ ଭ୍ରାତୃ ସ୍ନେହ।
ମା!
ଶତ ଧିକ ତମ ରାଜକୁଳ ଜନ୍ମ।
ଦେବୀ!
ବୀର ହୋଇ ଏଡ଼େ ନୀଚ ତୁମେ। ଜାଣିଲି, ଜାଣିଲି ତମ ଅନ୍ତରର କଥା। ଶତ୍ରୁ ହସ୍ତେ ମରାଇ ଶ୍ରୀରାମ ସୀତା ଘେନି ରହିବୁ ନିଶ୍ଚିନ୍ତ।
ନା। ନା ମା।
ହୋଇ ମାତୃ ସନ୍ତାନ ଏତେ ଦୂର ସାହସ।
ନା, ବନ୍ଦ କର ମା।
ପେଟରେ ଭରି କାଳକୂଟ ବିଷ ଜଗତକୁ ଦେଖାଉଛ ଭ୍ରାତୃର ସମ୍ବନ୍ଧ।
ମା, ମା,
କପଟି ଲକ୍ଷ୍ମଣ, ତାହା କଦାପି ହେବ ନାହିଁ।
ନା ମା, ନା।
ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ତାରାଗଣ, ସତୀ ସୀତା କେବେ ନ ଭୁଲିବ ଶ୍ରୀରାମଙ୍କୁ।
ମା, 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 ଏ କି କଟୁବାକ୍ୟ କରୁଛ ପ୍ରୟୋଗ? ଏ କି ତାଚ୍ଛଲ୍ୟ ଭାଷା କରୁଛ ଏ ଦାସକୁ ତବ? ଜନନୀ ମାତା ବିନା ଅନ୍ୟ କିଛି ନ ଭାବିଛି ହୃଦୟ। ଦିବାନିଶି ଶ୍ରୀପୟରେ ହୋଇଛି ସେବକ ଜାଗ୍ରତ ପ୍ରହରୀ। ସୀତାରାମ ହୃଦୟରେ ମୋର ମହାମନ୍ତ୍ର ଜପ। ଆଜି କିମ୍ପା କହି ମତେ କଟୁବାକ୍ୟ କରୁଅଛ ପାଶରୁ ଅନ୍ତର ମା, କରୁଅଛ ପାଶରୁ ଅନ୍ତର।
ମା, ମା, ମା ଗୋ, ମା, ମା ଗୋ।
ମା, କି ବାକ୍ୟ ଶୁଣିଲେ କର୍ଣ୍ଣ? ରେ କର୍ଣ୍ଣ, ତୁ ବଧିର ହୋଇଯା, ହୃଦୟ ଫାଟିଯା, ବହି ଯାଉ ଜଳ ଝଞ୍ଜା ଏ ଧରଣୀ ବକ୍ଷରେ, ଆକାଶରେ ହେଉ ଉଲ୍କାପାତ, ବଜ୍ର ଛିଣ୍ଡି ପଡ଼େ ମସ୍ତକରେ।
ମା, ମା, ମା ଗୋ, ମା,
ଏମିତି କଣ ଭୁଲ କରିଛି ଯେ ଆପଣ ତାକୁ ଏତେ ବଡ଼ କଳଙ୍କର ଭାର ଲଦି ଦଉଛ ମା? ଏତେ ବଡ଼ କଳଙ୍କର ଭାର ଲଦି ଦଉଛ। ଯେଉଁ ଭାତୃଜୟ ଲାଗି ରାଜା ଐଶ୍ୱର୍ଯ୍ୟ ଛାଡ଼ି ବନ ମଧ୍ୟେ କରିଲି ଦାସତ୍ୱ, ଆଜି ପୁଣି ସେଇ ଭାତୃଜୟା ଠାରୁ ଶୁଣିଲି କି ନିଷ୍ଠୁର କୁବାକ୍ୟ। ମା, ଜନନୀ ମାତା ବୋଲି ମୁଁ ସହ୍ୟ କରୁଛି ମା, ମାତୃଜୟ ବୋଲି ମୁଁ ମଥାରେ ତୋଳି ନେଉଛି ମା। ନଚେତ ଲକ୍ଷ୍ମଣର ଅଭିଶାପରେ ତମେ ଆଜି ହୋଇଥାନ୍ତ ଦଗ୍ଧ ମା। ମା, ଏ ସୌମିତ୍ରୀ ତୁମର କଥାକୁ କେବେ ଅମାନନ କରିନି, କେବେ କରିବନି ମା। ସେ ନିଶ୍ଚୟ ଯିବ ଭାଇଙ୍କ ସନ୍ନିଧାନେ। ମା, ଏଥିରେ ମୋର କିଛି ଦୋଷ ନାହିଁ ମା। ତେବେ ଶୁଣ ମାତ, ଯିବା ପୂର୍ବରୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ରାଣ ଦେଇ ମୁଁ କାଟି ଯାଉଛି ତିନି ଗୋଟି ରେଖା।
ମା, ମା, ମା
ମା,
ମା।
ମା, ମୁଁ ମୋର ପ୍ରଥମ ରେଖା ବେଦପତି ବ୍ରହ୍ମାଙ୍କ ରେଖା। ଯେଉଁ ବ୍ରହ୍ମା ଏ ସୃଷ୍ଟିର ରକ୍ଷାକର୍ତ୍ତା ମା, ଏ ସୃଷ୍ଟିର ରକ୍ଷାକର୍ତ୍ତା। ଯେଉଁ ବ୍ରହ୍ମାଙ୍କ କବଳରେ ଏ ସାରା ସୃଷ୍ଟି ଛିନ୍ନ ବିଚ୍ଛିନ୍ନ ହେଇଗଲେ ମଧ୍ୟ ପୁଣି ତାଙ୍କ ଦ୍ୱାରା ଜଡ଼ିତ ହେଇପାରେ ମା, ପୁଣି ତାଙ୍କ ଦ୍ୱାରା ଜଡ଼ିତ ହେଇପାରେ। ହେଲେ ଆଜିଠାରୁ ଏ ମା ପୁଅର ସମ୍ପର୍କ ଆଉ କେବେ ଜଡ଼ିତ ହବନି ମା, ଆଉ କେବେ ଜଡ଼ିତ ହବନି। ସେଇ ବେଦପତି ବ୍ରହ୍ମାଙ୍କ ରାଣ ଦେଇ ମୁଁ ମୋର ପ୍ରଥମ ରେଖା କାଟି ଯାଉଛି ମା, ମୁଁ ମୋର ପ୍ରଥମ ରେଖା କାଟି ଯାଉଛି। ଆପଣ ଯଦି ଏ ରେଖା ଅତିକ୍ରମ କରିବେ ମା, ତାହେଲେ ଏ ମନ୍ଦିରରେ ଦେବୀ ରହିବେ ନା ଏ ସେବକ? ଏ ମନ୍ଦିରର କବାଟ ସବୁଦିନ ପାଇଁ ବନ୍ଦ ହେଇଯିବ ମା, ସବୁଦିନ ପାଇଁ ବନ୍ଦ ହେଇଯିବ। ତାପରେ 14 ବର୍ଷ ବନବାସ ପରେ ଆପଣ ପୁଣି ଥରେ ବନବାସୀ ହେବେ ମା, ପୁଣି ଥରେ ବନବାସୀ ହେବେ।
ନାହିଁ ଜନନୀ, ଏଥି ମୋର ଦୋଷ, ମୁହିଁ ପାଳିଥିଲି ପ୍ରଭୁଙ୍କ ଆଦେଶ। ନାହିଁ ଜନନୀ, ପ୍ରଭୁଙ୍କ ଆଦେଶ।
ମା, ମୁଁ ମୋର ଦ୍ୱିତୀୟ ରେଖା ଗୋଲକପତି ବିଷ୍ଣୁଙ୍କ ରେଖା, ଯେଉଁ ବିଷ୍ଣୁ ଏ ଜଗତର ଆରାଧ୍ୟ ଦେବତା ମା, ଦୁଷ୍ଟ ଦଳନ ପାଇଁ ସେ ନୂଆ ନୂଆ ଅବତାର ଧାରଣ କରନ୍ତି ମା, ସେ ନୂଆ ନୂଆ ଅବତାର ଧାରଣ କରନ୍ତି। ମୁଁ ସେଇ ବିଷ୍ଣୁଙ୍କ ରାଣ ଦେଇ ମୁଁ ମୋର ଦ୍ୱିତୀୟ ରେଖା କାଟି ଯାଉଛି ମା, ମୁଁ ମୋର ଦ୍ୱିତୀୟ ରେଖା କାଟି ଯାଉଛି। ଆପଣ ଯଦି ଏ ରେଖା ଅତିକ୍ରମ କରିବେ ମା, ତାହେଲେ ନିଶ୍ଚୟ ଆପଣଙ୍କ ସତୀ ନାମରେ କଳଙ୍କ ଲାଗିବ ମା, ନିଶ୍ଚୟ କଳଙ୍କ ଲାଗିବ।
ରାଜ ଐଶ୍ୱର୍ଯ୍ୟ ଛାଡ଼ିଆ ଆସିଥିଲି, ଭ୍ରାତୃ ପାଦ ପୂଜା କରିବି ବୋଲି। ରାଜ୍ୟ ଐଶ୍ୱର୍ଯ୍ୟ ଛାଡ଼ି ଆସିଥିଲି, ଭ୍ରାତୃ ପାଦ ପୂଜା କରିବି ବୋଲି। ଶେଷେ ଶୁଣିଲି ଏ କି କଟୁବାକ୍ୟ, ଭାଙ୍ଗି ପଡ଼ି ଯାରେ ସାରା ଆକାଶ। ନାହିଁ ଜନନୀ ଏତେ ମୋର ଦୋଷ, ମୁହିଁ ପାଳିଥିଲି ପ୍ରଭୁଙ୍କ ଆଦେଶ।
ମୁଁ ମୋର ଶେଷ ରେଖା ଦେବ ଦେବ ମହାଦେବଙ୍କ ରେଖା, ଯେଉଁ ଶିବ ସାରା ଜଗତର ମଙ୍ଗଳ ପାଇଁ ସମୁଦ୍ରରୁ ବାହାରିଥିବା ହଳାହଳ ବିଷକୁ ପାନ କରିଥିଲେ ମା, ଯେଉଁ ଶିବ ନିଜ ମସ୍ତକରେ ମା ଗଙ୍ଗାଙ୍କୁ ଧାରଣ କରିଛନ୍ତି ମା, ମୁଁ ସେଇ ଶିବଙ୍କ ରାଣ ଦେଇ ମୁଁ ମୋର ଶେଷ ରେଖା କାଟି ଯାଉଛି ମା, ମୁଁ ମୋର ଶେଷ ରେଖା କାଟି ଯାଉଛି। ମା,
ଲକ୍ଷ୍ମଣ,
ଆପଣ ଯଦି ଏ ରେଖା ଅତିକ୍ରମ କରିବେ ମା, ତାହେଲେ ନିଶ୍ଚୟ ଦିନେ ନା ଦିନେ ପାତାଳି ହେଇଯିବେ ମା, ଦିନେ ନା ଦିନେ ପାତାଳି ହେଇଯିବେ।
କାଟି ଯାଉଅଛି ତିନି ରେଖା, ରେଖା ଦେଇ ନ ଯିବ ଆଗୋ ମାତା। ଯଦି ରେଖା ଅତିକ୍ରମ କରିବ, ନିଶ୍ଚୟ ବିପଦ ଆସି ଘଟିବ। ବିଦାୟ ନେଉଛି ପାଶରୁ ଦାସ, ସାକ୍ଷୀ ଥାଅ ହେ ସ୍ଥାବର ଆକାଶ, ସାକ୍ଷୀ ଥାଅ ହେ ସ୍ଥାବର ଆକାଶ। ଗୋମା, ଗୋମା, ଗୋ ମା।
ମା, ଆଜି ଲକ୍ଷ୍ମଣ ତାର ଶେଷ କର୍ତ୍ତବ୍ୟ କରିଦେଇଛି ମା। ଆପଣ ଯଦି ଏ ରେଖା ଅତିକ୍ରମ କରିବେ, ତାହେଲେ ନିଶ୍ଚୟ ଘଟିବ ବିପଦ ମା, ନିଶ୍ଚୟ ଘଟିବ ବିପଦ। ଏହା ମୋର ସତ୍ୟ ମା, ଏହା ମୋର ସତ୍ୟ। ହେଲେ ଆଉ ଥରେ କହିଦଉଛି, ଶୁଣି ରଖନ୍ତୁ ମା, ମୋର ଶେଷ ରେଖା ଦେବ ଦେବ ମହାଦେବଙ୍କ ରେଖା। ସେ ଯେ ଲକ୍ଷ୍ମଣ ରେଖା ମା, ସେ ଯେ ଲକ୍ଷ୍ମଣ ରେଖା, ସେ ଯେ ଲକ୍ଷ୍ମଣ ରେଖା। ଯାଉଛି ଜନନୀ, ପ୍ରଣାମ ଚରଣେ। ସୁଖେ ଥାଅ କୁଟୀରରେ ମା, ସୁଖେ ଥାଅ କୁଟୀରରେ। ବିଦାୟ ମା, ବିଦାୟ ମା।